ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲରୁ ରବିବାର ସନ୍ଧ୍ୟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମତାମତ ସମୀକ୍ଷା ଆଉ କୁଇଜ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଜି ରହିଛି ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ଆଉ ମତାମତର ସମୀକ୍ଷା ଏବଂ ଶେଷରେ ରହିଛି ଆମର କୁଇଜ ପ୍ରଶ୍ନର ଉତ୍ତର ଆଉ ଉତ୍ତର ଦେଇଥିବା ଉତ୍ତରଦାତାଙ୍କର ନାମ ଆଉ ସେଥିମଧ୍ୟରୁ ଲଟେରୀ ମାଧ୍ୟମରେ ଭାଗ୍ୟଶାଳୀ ବିଜେତାଙ୍କର ନାମ ଚୟନ। ଆଜି ଆମେ ଭାଗ୍ୟଶାଳୀ ବିଜେତାଙ୍କର ନାମ ଘୋଷଣା କରିବୁ ଆଉ ପୁରସ୍କାର ମଧ୍ୟ ବିତରଣ କରିବୁ। ତେଣୁ ଆପଣ କାର୍ଯ୍ୟକ୍ରମଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ହରିଶ୍ଚନ୍ଦ୍ର ବାରିକ, ଯାତ୍ରା ଆଉ କେତେ ଦିନ ଚାଲିବ? ପ୍ରବଳ ଗରମ, ଭିତରେ ରହି ହେଉନି। ତାହେଲେ ଥଣ୍ଡା ପବନ ବ୍ୟବସ୍ଥା ମଝିରେ ଦେବା ବନ୍ଦୋବସ୍ତ କରାଯାଉ। ମାନେ ମଝିରେ ଥଣ୍ଡା ପବନ ମାନେ ଦେବା ପାଇଁ ବନ୍ଦୋବସ୍ତ କରାଯାଉ, ସେ ଅଭିଯୋଗ କରୁଛନ୍ତି। ଟାଉନ ଭିତରେ ଯାତ୍ରା ହୋଇପାରୁନି। ଦେଖନ୍ତୁ ହରିଶ୍ଚନ୍ଦ୍ର ବାବୁ, ଯାତ୍ରା ଟେଣ୍ଟରେ ଯାତ୍ରା ଆୟୋଜକମାନେ ଆଉ ଯାତ୍ରା ମାଲିକମାନେ କିଛି ମାତ୍ରାରେ ଫ୍ୟାନ୍ର ବନ୍ଦୋବସ୍ତ କରିଅଛନ୍ତି। ମଝିରେ ମଝିରେ ସେମାନେ ଉପରେ ଟେଣ୍ଟ ମଧ୍ୟ ଉଠାଇ ଦିଅନ୍ତି ଗରମରୁ ରକ୍ଷା ପାଇବା ପାଇଁ। ତଥାପି ଆପଣଙ୍କର ଅଭିଯୋଗକୁ ଆମେ ମାଲିକମାନଙ୍କର, ଆୟୋଜକ କମିଟି ମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଗରମରୁ ରକ୍ଷା ପାଇବା ପାଇଁ କିଛିଟା ପଦକ୍ଷେପ ଗ୍ରହଣ କରିବେ। ସାର୍ ନମସ୍କାର, ସୁନ୍ଦର ମୋ ଓଡ଼ିଶା ତାଙ୍କର ପ୍ରଶ୍ନ। ସାର୍ ନମସ୍କାର, ଆପଣ ଯେତେବେଳେ ଯାତ୍ରା ସଫଳ ଯୋଡ଼ିଙ୍କ ସାକ୍ଷାତକାର ନେଉଛନ୍ତି, ସେତେବେଳେ କେଉଁ ଯାତ୍ରା ପାର୍ଟିରୁ ଦେଖା ହୋଇଥିଲା, କେମିତି ଲଭ୍ ହୋଇଥିଲା, ସେ ସମ୍ପର୍କରେ ସାକ୍ଷାତକାରରେ ପଚାରୁନାହାନ୍ତି। ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ଜାଣି ଆମେ ମଧ୍ୟ ଜାଣିବା ପାଇଁ ଚାହୁଁଛୁ। ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ। ନିଶ୍ଚିତ ଭାବରେ ସୁନ୍ଦର ବାବୁ, ଆମେ ଆଗାମୀ ଦିନରେ ଆପଣଙ୍କର ମତାମତକୁ ସମ୍ମାନ ଦେଇ ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ନିଲେଶ ପ୍ରଧାନ, "Hello sir, please discussion ticket prices." Nilesh ବାବୁ, ଆପଣ ଟିକେଟର ଅତ୍ୟଧିକ ଦର ପାଇଁ ଅଭିଯୋଗ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏ ବିଷୟରେ ଯାତ୍ରା ଆୟୋଜକ କମିଟି ଆଉ ମାଲିକମାନଙ୍କ ସହିତ ପରାମର୍ଶ କରିବୁ, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ଏହାର ନିର୍ଯାସ ବାହାରିବ ବୋଲି ଆଶା କରୁଛୁ। ମହେଶ୍ୱର ସେଠୀ, ସନ୍ତୋଷ ବାବୁ, ତୁଳସୀ ଗଣନାଟ୍ୟର ଭାବନା ମ୍ୟାଡାମଙ୍କ ସହିତ ଇଣ୍ଟରଭ୍ୟୁ ପ୍ଲିଜ। ମହେଶ୍ୱର ବାବୁ, ନିଶ୍ଚିତ ଭାବେ ଆମେ ଆପଣଙ୍କ କଥାକୁ ସମ୍ମାନ ଦେଇ ଆଗାମୀ ଦିନରେ ତୁଳସୀ ଗଣନାଟ୍ୟର ଭାବନାଙ୍କ ସହିତ ସାକ୍ଷାତକାର ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଆପଣ ଧୈର୍ଯ୍ୟ ସହକାରେ ନିୟମିତ ଭାବରେ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। ନିଶ୍ଚିତ ଭାବରେ ଭାବନାଙ୍କ ସାକ୍ଷାତକାର ଆମ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ନାରାୟଣ ସ୍ୱାଇଁ, ସାର୍, ଆକ୍ଚୁଆଲି ଯାହାର ସାକ୍ଷାତକାର ନେଉଛନ୍ତି ତାଙ୍କର ବାୟୋଗ୍ରାଫି, ମାନେ ତାଙ୍କ ସ୍କୁଲ, କଲେଜ ଆଉ କେମିତି ଆସିଲେ ଯାତ୍ରାକୁ, ମାନେ ଫୁଲି ତାଙ୍କ ଷ୍ଟ୍ରଗଲ ଲାଇଫ ଯଦି ପଚାରି ଅପଲୋଡ କରନ୍ତେ, ଦର୍ଶକମାନଙ୍କୁ ବହୁତ ଭଲ ଲାଗନ୍ତା। ନାରାୟଣ ବାବୁ, ଆପଣଙ୍କର ମତାମତ ଆଉ ପରାମର୍ଶ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଆଗାମୀ ଦିନରେ ସେଥିପାଇଁ ଦୃଷ୍ଟି ଦେବୁ। ଆପଣଙ୍କର ପରାମର୍ଶ ଅନୁସାରେ ସାକ୍ଷାତକାର ନେବା ପାଇଁ ପ୍ରୟାସ କରିବୁ ଆଉ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଭାସ କୁମାର ରାଉତ, ସନ୍ତୋଷ ବାବୁ, ଖାଲି ହିରୋ ହିରୋଇନ କି ଭିଲିଆନ ନୁହେଁ, ଡ୍ୟାନ୍ସରଙ୍କ ସହ ବି ସାକ୍ଷାତକାର କରନ୍ତୁ ପ୍ଲିଜ। ସେମାନେ ତାଙ୍କ ଲାଇଫ ଷ୍ଟୋରି ସେୟାର କଲେ ଟିକେ ଭଲ ଲାଗିବ। ଆଜ୍ଞା, ଆମର ଏକମାତ୍ର ଚ୍ୟାନେଲ ଯେଟାକି ଟିକେ କଥା ଚ୍ୟାନେଲ, ଆମେ କଳାକାରମାନଙ୍କର ସାକ୍ଷାତକାର ଆଣିଲା ବେଳେ ବଡ଼ ସାନ ବିଚାର କରୁନା। ଆପଣଙ୍କର ରୋଷେଇ କରୁଥିବା ନନାଠାରୁ ଆରମ୍ଭ କରି ଟେଣ୍ଟ ବାନ୍ଧୁଥିବା ପିଲା ପର୍ଯ୍ୟନ୍ତ, ଡ୍ରେସ୍ ପିନ୍ଧଉଥିବା ଭାଇଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସାକ୍ଷାତକାର ନେଇଥାଉ ଆଉ ପର୍ଯ୍ୟାୟକ୍ରମେ ମଧ୍ୟ ପ୍ରସାରଣ କରିଥାଉ। ତେଣୁ ଆପଣଙ୍କ ପରାମର୍ଶ ଆଉ ମତାମତ ପାଇଁ ଧନ୍ୟବାଦ। ଆମେ ଆପଣଙ୍କ ମତାମତକୁ ସମ୍ମାନ ଦେଇ ଏ ଦିଗରେ ବିଶେଷ ଭାବରେ ଆଗକୁ ଆହୁରି ଦୃଷ୍ଟି ଦେବୁ, ସେତିକି ଭରସା ଆମ ଉପରେ ରଖନ୍ତୁ। ଚନ୍ଦନ କୁମାର ପ୍ରଧାନ, ଶିବାନୀ ଅନୁଷ୍ଠାନ କେବେ ପ୍ରସ୍ତୁତ ହେବ? ଆଗାମୀ ଦିନରେ ଶିବାନୀ ଅନୁଷ୍ଠାନକୁ ଖଳନାୟକ ଶୁଭ ଖୁଣ୍ଟିଆ ବି ମନେ ପଡୁଛି, ରଙ୍ଗବତୀ ରୁଷିଛି, ପବିତ୍ର ପାପ, ଅଧା ରହିଲା ମଥା ଉଢଣୀ, ସୁନା ଝିଅ ଶିବାନୀ, ନାୟିକା କାବେରୀ, ନାୟକ ଅଜୟ ଭିକାରୀ, ଏସବୁ କଳାକାର ରହିଲେ ଶିବାନୀ ଶିବାନୀ ଭଳି ଲାଗିବ। ଜୟ ଜଗନ୍ନାଥ, ମା ଶିବାନୀ, ମୁଁ ଚନ୍ଦନ। ଚନ୍ଦନ ବାବୁ, ଆଗାମୀ ଯାତ୍ରା ବର୍ଷ ପାଇଁ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର କଳାକାର ଚୟନ ଶେଷ ହୋଇଅଛି। ପ୍ରଯୋଜକ ତାଙ୍କର ଆଗାମୀ ବର୍ଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣ ଯେଉଁ ଲେଖିଛନ୍ତି ଏଇ ଯେ ଏଇ କଳାକାରମାନେ ରହିଲେ ଶିବାନୀ ଶିବାନୀ ଭଳି ଲାଗିବ, ତାହା ତ ଠିକ କଥା। ଶିବାନୀ ଶିବାନୀ ନାମ ବଜାୟ ରଖିବା ପାଇଁ ନିଶ୍ଚିତ ଭାବରେ ତାଙ୍କ ପ୍ରଯୋଜକ ଦୃଷ୍ଟି ଦେବେ। ତାପରେ ଏ ବର୍ଷ ଯେଉଁ କଳାକାରମାନଙ୍କୁ ଆଣିଛନ୍ତି, ସେମାନେ ବି କିଛି କମ୍ ନୁହନ୍ତି। ଦମଦାର, ସେମାନଙ୍କର ଦମଦାର ଅଭିନୟ ଯାତ୍ରା ଜଗତରେ ବହୁତ ଛାପ ସୃଷ୍ଟି କରିଅଛି। ଆପଣ ଦେଖନ୍ତୁ ଆଗାମୀ ବର୍ଷ ଶିବାନୀ ଗଣନାଟ୍ୟ କେମିତି ମାତ କରୁଛି ଯାତ୍ରା ଜଗତରେ। ଆର୍ଜେ କ୍ରିଏସନ, ଯାତ୍ରା ନ୍ୟୁ ସଚିଦାନନ୍ଦ ବେକ୍ କେବେ ହେବ? ଯାତ୍ରା ସଚିଦାନନ୍ଦ ଆଗାମୀ ଯାତ୍ରା ବର୍ଷରେ ଯାତ୍ରା ମଇଦାନକୁ ଆସିବ ବୋଲି ତାଙ୍କ ପ୍ରଯୋଜକ ଘୋଷଣା କରିଅଛନ୍ତି। ତେଣୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଷ୍ଟାର କାଷ୍ଟ, ନାଟକ ଏ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରସାରଣ କରାଯିବ। ଆପଣ ଆମ କାର୍ଯ୍ୟକ୍ରମକୁ ନିୟମିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ କିଛି ପାଇପାରିବେ। ବି କୁଲ ବି ହ୍ୟାପି, ଟିକିଏ କଥା ସାର୍, ଟିକିଏ କଥା ଚ୍ୟାନେଲ ଆମ ଭଳି ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ ଗୋଟେ ବତିଘର ସଦୃଶ୍ୟ। ଯାତ୍ରା ରିଲେଟେଡ୍ ନ୍ୟୁଜ୍ ଅପଡେଟ୍ ପାଇଁ ପୁରା best channel. Wish you all success. ବହୁତ ଜଲ୍ଦି 1 ମିଲିୟନ ସବସ୍କ୍ରାଇବ ହେବେ ବୋଲି ମୋର ପ୍ରଗାଢ଼ ବିଶ୍ୱାସ। ଆପଣମାନଙ୍କର ଭଲ ପାଇବାକୁ ନେଇ ଆଉ ଦେଖିବାକୁ ନେଇ ଆମର ଟିକିଏ କଥା ଚ୍ୟାନେଲ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହା ହେଉଛି ଆମ ପରିଶ୍ରମର ସାର୍ଥକତା। ଆପଣମାନଙ୍କୁ ନେଇ ଚ୍ୟାନେଲ ଚାଲିବ। ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ, ଆମେ ଖୁବ୍ ଶୀଘ୍ର 1 ମିଲିୟନରେ ପଦାର୍ପଣ କରୁ। ରାଜୁ ଭାଇ କ୍ରିଏସନ, ଓଡ଼ିଆ ସିନେମା ପରେ ଯାତ୍ରା ଜଗତରେ ବି ନକଲ କରିବା ଆରମ୍ଭ ହୋଇଗଲାଣି। କାହାର ନାମ କି ନାଟକ ନାମ କହିବାକୁ ଚାହୁଁନାହିଁ, କିନ୍ତୁ ଏହାକୁ ବନ୍ଦ କରିବା ଜରୁରୀ। ଓଡ଼ିଆ ସିନେମା ପରି ଯାତ୍ରା ନିଜର ଚାହିଦା ହରାଇବ। ନିଶ୍ଚିତ ଭାବେ ରାଜୁବାବୁ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଆଉ ମତାମତ ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏ ବିଷୟରେ ଆମର ବରିଷ୍ଠ ଯାତ୍ରା ନାଟ୍ୟକାର ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଯେ ନାଟକ ଚୋରି ହେଉଛି, ନାଟକ ନକଲ ହେଉଛି। ତେଣୁ ନାଟ୍ୟକାର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ନିଜସ୍ୱ ଚିନ୍ତାଧାରାରେ ନାଟକ ଲେଖନ୍ତୁ, କାହାରି ନାଟକକୁ ଚୋରି କରନ୍ତୁନି, କାହାଣୀ ଚୋରି କରନ୍ତୁ ନାହିଁ। ଆମ ଓଡ଼ିଆରେ ବହୁତ ମୌଳିକ କାହାଣୀ ରହିଛି, ବହୁତ ସମସ୍ୟା ରହିଛି। ତ ସେଇ ସମସ୍ୟାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କଲେ ନିଶ୍ଚିତ ଭାବରେ ଭଲ ନାଟକ ସୃଷ୍ଟି ହୋଇପାରିବ। ଏ ଦିଗରେ ସମସ୍ତ ନାଟ୍ୟକାରମାନେ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ନଚେତ୍ ଯେଉଁ କଥା ରାଜୁବାବୁ କହିଛନ୍ତି ଯେ ଓଡ଼ିଆ ସିନେମା ଭଳି ଯାତ୍ରା ବି ମଧ୍ୟ ଦିନେ ତାର ସତ୍ତା ହରେଇବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସଂଗ୍ରାମ ସୁତାର, ସାର୍, ଅନୁଗୁଳରେ କେବେ ଯାତ୍ରା ପଡ଼ିବ? ଆଜ୍ଞା, ଯାତ୍ରା ତ ଯାଉଛି। ଯାତ୍ରା ଅନୁଷ୍ଠାନ ମାନେ ସେମାନେ ସାରା ଓଡ଼ିଶାରେ ଘୁରି ଘୁରି ଯାତ୍ରା ପ୍ରଦର୍ଶନ କରୁଛନ୍ତି। ଅନୁଗୁଳରେ ବି ଅତୀତରେ ଯାତ୍ରା ହେଇଛି, ଆଉ ପୁଣି ଯାତ୍ରା ଯିବ। ଅପେକ୍ଷା କରନ୍ତୁ। ଆପଣ ନିକଟସ୍ଥ ଯାତ୍ରା କମିଟି ସହିତ ପରାମର୍ଶ କରନ୍ତୁ, ସେମାନେ ନିଶ୍ଚିତ ଭାବରେ କହିପାରିବେ ଯେ ଯାତ୍ରା ତାଙ୍କ ଅଞ୍ଚଳକୁ କେବେ ଆସିବ। ଚୌଧୁରୀ ଭେରାଇଟି ଷ୍ଟୋର, ଡ୍ୟାନ୍ସର ସୋନି ଫ୍ରମ୍ କୋଣାର୍କ ଗଣନାଟ୍ୟ, ସେ ଏବେ କୋଉ ପାର୍ଟିରେ? ଡ୍ୟାନ୍ସର ସୋନି କୋଣାର୍କର ଏକ ଭଲ ଡ୍ୟାନ୍ସର ହିସାବରେ ବହୁତ ନାମ କରିଥିଲେ। ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରୁ। ଚଳିତ ଯାତ୍ରା ବର୍ଷରେ ସେ ଅଭିନୟ କରୁନାହାନ୍ତି। ଶୁଣାଯାଉଛି ସିଏ ବର୍ତ୍ତମାନ ବମ୍ବେରେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ ପାଇଁ, ଡ୍ୟାନ୍ସ କରିବା ପାଇଁ ଷ୍ଟ୍ରଗଲ କରୁଛନ୍ତି। ଆମେ ଆଶା କରୁଛୁ ସେ ପୁଣି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକି ଫେରି ଆସନ୍ତୁ ଆଉ ଆମ ଯାତ୍ରା ପାଇଁ ଦର୍ଶକମାନଙ୍କର ମନୋରଞ୍ଜନ କରନ୍ତୁ। ବାପୁନ ବେହେରା, ନଳିନୀ ମ୍ୟାମଙ୍କର ହଜବେଣ୍ଡଙ୍କ ନାମ କ'ଣ? ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଯେଉଁ ଅଛନ୍ତି ଚର୍ଚ୍ଚିତା ହିରୋଇନ ନଳିନୀ, ତାଙ୍କ ସ୍ୱାମୀଙ୍କ ନାମ ହେଉଛି କେଳୁ, ଯିଏକି ମାନେ ହାସ୍ୟ କଳାକାର ଭାବରେ କୋଣାର୍କରେ ଅଭିନୟ କରୁଛନ୍ତି। ଆଉ ତାଙ୍କ ଭଲ ନାମ ମୁଁ ଜାଣିନି, କିନ୍ତୁ ତାଙ୍କୁ ଡାକ ନାମ କେଳୁ ବୋଲି ଏତିକି ମୁଁ ଜାଣିଛି, ଏତିକି ଜାଣନ୍ତୁ। ସଞ୍ଜୟ ରାଉତ, ସାର୍, ରବି ଶତପଥୀଙ୍କର ସାକ୍ଷାତକାର କରନ୍ତୁ। ସଞ୍ଜୟ ବାବୁ, ଆପଣ ଇଏ ବିଷୟରେ ଦୁଇ ତିନି ଥର ଅଭିଯୋଗ କଲେଣି। ଆମେ ନିଶ୍ଚିତ ଭାବରେ ରବି ଶତପଥୀଙ୍କର ସାକ୍ଷାତକାର ଆଣିବୁ। ଚଳିତ ଯାତ୍ରା ବର୍ଷରେ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି, ତେଣୁ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ନିଶ୍ଚିତ ଭାବରେ ସେ ଆଗାମୀ ଯାତ୍ରା ବର୍ଷରେ ଯେକୌଣସି ଯାତ୍ରା ଅନୁଷ୍ଠାନକୁ ଆସିବେ, ଆମେ ତାଙ୍କ ସାକ୍ଷାତକାର ଆଣି ଆପଣଙ୍କ ପାଇଁ, କେବଳ ବିଶେଷ କରି ଆପଣମାନଙ୍କ ପାଇଁ ଆଉ ଯାତ୍ରା ଦର୍ଶକମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣ ଆମ କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ। ନିଶ୍ଚିତ ଭାବରେ ଦିନେ ସମୟ ଆସିବ, ଆପଣ ରବି ଶତପଥୀଙ୍କର ସାକ୍ଷାତକାର ଦେଖିବା ପାଇଁ ସୁଯୋଗ ପାଇବେ। ପ୍ରଶାନ୍ତ ମହାନ୍ତ, ସାର୍, ଯାତ୍ରା ଆଙ୍କର ଦେବାଶିଷ ଏବେ କୋଉ ପାର୍ଟିରେ ଅଛନ୍ତି? ଆଉ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ବୟ ଗାର୍ଲ ସିଙ୍ଗର ଏବଂ ଆଙ୍କରଙ୍କ ନାମ ପ୍ଲିଜ କୁହନ୍ତୁ। ଆଙ୍କର ଦେବାଶିଷ ଯାତ୍ରା ରଙ୍ଗମହଲରେ ଆଙ୍କରିଂ କରୁଥିଲେ। ତାପରେ ସେ ତାଙ୍କର ଉଚୁ ଛାଡ଼ି ଦେଇଥିଲେ। ସେଠାରୁ ଛାଡ଼ି ଦେଇ ବର୍ତ୍ତମାନ ଅପେରା ସାଇ ଦୁର୍ଗାରେ ଆଙ୍କରିଂ କରୁଛନ୍ତି। ଆଉ ଆପଣ ଯେ କହିଲେ ଯାତ୍ରା କଳିଙ୍ଗ ଗଣନାଟ୍ୟର singer boy, male singer, female ସିଙ୍ଗରଙ୍କ ବିଷୟରେ, ଆମେ ନିଶ୍ଚିତ ଭାବରେ ତାଙ୍କ ନାମ କଲେକ୍ସନ କରି ଆଗାମୀ ଅଧ୍ୟାୟରେ ପ୍ରସାରଣ କରିବୁ। ସନ୍ତୋଷ କୁମାର ସାହୁ, please update about ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଡିଟେଲ୍ସ। ନିଶ୍ଚିତ ଭାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଡିଟେଲ୍ସ ମାନେ କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଡିଟେଲ୍ସ ଲେଖିନାହାନ୍ତି। ଲେଖିଲେ ଆମେ ନିଶ୍ଚିତ ଭାବରେ ତାର ପ୍ରସାରଣ କରିବୁ। ସୁଶାନ୍ତ ବେହେରା, ସେ ମତ ଦେଇଛନ୍ତି, ଭିକାରୀ ଆଉ ଶଶୀ ଯୋଡ଼ି ନମ୍ବର 1 ଶିବାନୀ ପାଇଁ। ନିଶ୍ଚିତ ଭାବରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଭିକାରୀ ସ୍ୱାଇଁ ଆଉ ଶଶୀ ସାହୁ ବହୁତ ଦିନ ଧରି ଏକତ୍ର ଅଭିନୟ କରିଥିଲେ ଆଉ ବହୁତ ସୁନାମର ଅଧିକାରୀ ହୋଇଥିଲେ। ବର୍ତ୍ତମାନ ଶଶୀ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆଉ ଭିକାରୀ ଯାତ୍ରା ସ୍ୱର୍ଣ୍ଣ ମହଲରେ। ଆପଣ ଯେ ତାଙ୍କୁ ମନେ ରଖିଛନ୍ତି, ତାଙ୍କ ଅଭିନୟ ଆପଣଙ୍କ ଉପରେ କିଛି ଛାପ ପକାଇଛି, ସେଥିପାଇଁ ଧନ୍ୟବାଦ। ଲିପୁ ଡାଏରୀ, ଅଜୁ ଭାଇ, ଆପୁ ଦିଦି, ମଞ୍ଜୁ ଅପା, ଶଶୀଦି, ଭିକାରୀ ଭାଇ ରିଟର୍ନ କଲେ ଶିବାନୀ ପୁରା ହାଇଲାଇଟ୍ କରିବ। ଆଜ୍ଞା, ଏମାନେ ବିଗତ ଦିନରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ମୁଖ୍ୟ ଆକର୍ଷଣ ସାଜିଥିଲେ। ବର୍ତ୍ତମାନ ସେମାନେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଛନ୍ତି। ଚଳିତ ଯାତ୍ରା ବର୍ଷରେ, ଯେଉଁଟାକି ଆଗାମୀ ଯାତ୍ରା ବର୍ଷ ଯେଉଁଟା ଜୁନରେ ଆରମ୍ଭ ହେବ, ସେଥିପାଇଁ ଶିବାନୀ ଗଣନାଟ୍ୟର ପ୍ରଯୋଜକ କିଛି ନୂଆ ପୁରୁଣା ଆର୍ଟିଷ୍ଟଙ୍କୁ ନେଇ ପୁଣି ତାଙ୍କର ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ, ସେମାନେ ନୂଆ ଆର୍ଟିଷ୍ଟ ପୁରୁଣା ଆର୍ଟିଷ୍ଟ ମିଶାଇ ପୁଣି ଆଗାମୀ ଦିନରେ କେମିତି ଯାତ୍ରା ଜଗତରେ ରାଜ କରିବେ। ଆପଣ ଅପେକ୍ଷା କରନ୍ତୁ, ଯାତ୍ରା ଦେଖନ୍ତୁ, ତାପରେ ଦେଖି ମତାମତ ଦେଲେ ଭଲ ଲାଗିବ। ସୋରସାଗର, ଶକ୍ତିମୟୀ ଲୋକନାଟ୍ୟ ଯାତ୍ରା ନାଟକ ଆଉ ଡ୍ୟାନ୍ସ ମେଲୋଡି ଭଲ ଲାଗିଲା, ଆଉ ଟିକେ ସାଜସଜ୍ଜା ହେଲେ ଭଲ ଲାଗିବ। ଶକ୍ତିମୟୀ ଲୋକନାଟ୍ୟର ଯାତ୍ରା ନାଟକ, ଡ୍ୟାନ୍ସ ମେଲୋଡି ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ଧନ୍ୟବାଦ। ଆମେ ସାଜସଜ୍ଜା ବିଷୟରେ ତାଙ୍କର ପ୍ରଯୋଜକ ଆଉ ପରିଚାଳକଙ୍କୁ ଆପଣଙ୍କ ବିଷୟରେ ଜଣେଇବୁ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଷୟରେ ଦୃଷ୍ଟି ଦେବେ। ଉଜ୍ଜଳ ମରେଇ, ସାର୍, ପଶ୍ଚିମ ଓଡ଼ିଶାକୁ କେବେ କୋଉ ଯାତ୍ରା ପାର୍ଟି କେବେ ଆସିବ? ପଶ୍ଚିମ ଓଡ଼ିଶାରେ ତ ଏବେ ଦେବଗଡ଼ରେ ଆପଣଙ୍କର ଯାତ୍ରା ଶ୍ରୀ ବିଶ୍ୱ ଦରବାର ଯାତ୍ରା କରୁଅଛି, ମଝିରେ ମଝିରେ ଯାତ୍ରା ଅନୁଷ୍ଠାନ ଯାଉଅଛନ୍ତି। ତେଣୁ ଆପଣ ଆପଣଙ୍କ ନିକଟସ୍ଥ ଯାତ୍ରା କମିଟି ସହିତ ଯୋଗାଯୋଗ କରନ୍ତୁ, ପରାମର୍ଶ କରନ୍ତୁ। ସେମାନେ ନିଶ୍ଚିତ ଆପଣଙ୍କୁ ଜଣାଇ ପାରିବେ ଯେ କୋଉ ଯାତ୍ରା ଅନୁଷ୍ଠାନ କେବେ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ନୀତିଶ ପାଣି ଦିଲ୍ଲୀପ, ସାର୍, ଶୁଭେନ୍ଦୁ ଟିକିନା କୋଉ ପାର୍ଟିରେ ଅଛନ୍ତି? ଚଳିତ ଯାତ୍ରା ବର୍ଷରେ ଶୁଭେନ୍ଦୁ ଚୌଧୁରୀ ଆଉ ଟିକିନା ଚୌଧୁରୀ ଯାତ୍ରା କଳା ମନ୍ଦିରରେ ଅଭିନୟ କରୁଥିଲେ। କିଛି ଆଭ୍ୟନ୍ତରୀଣ ଅସୁବିଧା ପାଇଁ ଯାତ୍ରା କଳା ମନ୍ଦିର ଚଳିତ ବର୍ଷ ଯାତ୍ରା ପ୍ରଦର୍ଶନ କରୁନାହିଁ, ବନ୍ଦ ରହିଛି। ବର୍ତ୍ତମାନ ସେମାନେ ସୁଟିଂରେ ବ୍ୟସ୍ତ ଅଛନ୍ତି। ଆଗାମୀ ଯାତ୍ରା ବର୍ଷ ଜଣାପଡ଼ିବ ସେମାନେ କୋଉ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ନାରାୟଣ ସ୍ୱାଇଁ, ଗୁଡ୍ ଡିସିସନ। ଗୋଟେ ହିଟ୍ ବହି ବନ୍ଦ ହେବାର କାରଣ କଳାକାର ବଦଳିବା। ଗୋଟେ ବହିରେ ଦର୍ଶକ ଫାଷ୍ଟ ଯାହାକୁ ଯୋଉ କ୍ୟାରେକ୍ଟର ଦେଖିଥିବେ, ପରେ ଚେଞ୍ଜ ହେଲେ ପରେ ଭଲ ଲାଗେନି। ଆମର ଯେ ନାରାୟଣ ବାବୁ ଇଏ କମେଣ୍ଟ ଦେଇଛନ୍ତି, ଯୋଉ ଯେ ମାଲିକମାନେ ମାଲିକ ସଂଘର ଯୋଉ ନିଷ୍ପତ୍ତି ହେଲା କି ମାଲିକମାନଙ୍କର ବିନା ପରାମର୍ଶରେ କଳାକାରମାନେ ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରିପାରିବେ ନାହିଁ। ସେ କଥା ତାଙ୍କ କ୍ଷୋଭଟା ଲେଖିଛନ୍ତି ଯେ ଯୋଉ କଳାକାରଙ୍କୁ ଲକ୍ଷ୍ୟ କରି ନାଟକଟି ଲେଖା ହେଇଥାଏ କିମ୍ବା ସେମାନେ ସେଥିରେ ଅଭିନୟ କରିଥାନ୍ତି, ସେମାନେ ଗଲା ପରେ ଅଲଗା ଆର୍ଟିଷ୍ଟଙ୍କୁ ନେଇ ସେ ନାଟକ ମଞ୍ଚସ୍ଥ କରାଗଲେ ଦେଖିବା ପାଇଁ ଭଲ ଲାଗେ ନାହିଁ। ତେଣୁ ମାଲିକମାନଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ସୁଶାନ୍ତ କୁମାର, ଗୋଟେ କଳାକାର ପାର୍ଟି ବଦଳ କରିବେ ରୁ ଯାତ୍ରା ହିଟ୍ ହଉନି, ଦର୍ଶକ 150, 200, 250 ଟିକଟ ଦେବେ କ'ଣ ପାଇଁ? ସିଏ ବି ଆମର ମାନେ ସୁକାନ୍ତ କୁମାର, ସିଏ ବି ନିଜର କ୍ଷୋଭ ଜଣାଇଛନ୍ତି ଯେ ଗୋଟେ ନାଟକର ଯେଉଁ କଳାକାର ଅଭିନୟ କରିଥାଏ, ସେ ପାର୍ଟି ବଦଳ କରିଦେବା ଦ୍ୱାରା ଅନ୍ୟ କଳାକାରମାନଙ୍କୁ ନେଇ ଯେଉଁ ନାଟକ ପରିବେଷଣ କରାଯାଏ, ତା ଏତେଟା ଦର୍ଶକୀୟ ସମର୍ଥନ ଲାଭ କରିପାରେ ନାହିଁ। ସେଥିପାଇଁ ସେ କହୁଛନ୍ତି ଯେ ଆମେ କାହିଁକି କ'ଣ ପାଇଁ 150, 200, 250 ଟଙ୍କା ଟିକଟ ଦେଇ ଦେବୁ କ'ଣ ପାଇଁ? ନିଶ୍ଚିତ ଭାବରେ ତାଙ୍କ ମତାମତକୁ ଆଉ ଅଭିଯୋଗକୁ ଯାତ୍ରା ପ୍ରଯୋଜକ ଆଉ ପରିଚାଳକମାନେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ସ୍ମୃତି ରଞ୍ଜନ ସ୍ୱାଇଁ, ସାର୍, ଆପଣଙ୍କ କିଛି କାମ ନାହିଁ, ଫାଲତୁ ନ୍ୟୁଜ୍ ଅପଡେଟ୍ କରୁଛନ୍ତି, ଓଡ଼ିଶା ବର୍ବାଦ ଯାତ୍ରା ପାଇଁ। ସ୍ମୃତି ରଞ୍ଜନ ବାବୁ, ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ନିଶ୍ଚିତ ଭାବରେ ମୋର କିଛି କାମ ନାହିଁ ବୋଲି ମୁଁ ଏ ଯାତ୍ରା ଚ୍ୟାନେଲ ଚଳେଇ ପେଟ ପୋଷୁଛି। ସମସ୍ତଙ୍କୁ କିଛି ମଣିଷ କର୍ମକୁ ନେଇ ବଞ୍ଚିଥାଏ। ତେଣୁ ମୋତେ ଭଲ ଲାଗୁଛି ଯାତ୍ରା ବିଷୟରେ ଅପଡେଟ୍ କରିବା ପାଇଁ, ଯାହାକି ମୁଁ ମୋ କର୍ମ କରୁଛି, କର୍ମ କରି ପେଟ ପୋଷୁଛି। ଯଦି ତା ଆପଣଙ୍କୁ ଖରାପ ଲାଗୁଛି, ସେଥିପାଇଁ ମୋର କିଛି ଆଜ୍ଞା କରିବାର ନାହିଁ। ଆଉ ଆପଣ ଯେ କହିଲେ ଯାତ୍ରା ପାଇଁ ଓଡ଼ିଶା ବର୍ବାଦ ହେଉଛି, ତାର କିଛି ନିଛକ ଉଦାହରଣ ଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ଖାଲି ଅଭିଯୋଗ କରିଦେଲେ ଅଭିଯୋଗର କିଛି ମୂଲ୍ୟ ନଥାଏ। ଯଦି ଆପଣ ସୋସିଆଲ ମିଡ଼ିଆରେ ନିଜର ନାମର ପ୍ରଚାର ପ୍ରସାର ପାଇଁ ଏହା କହିଥାନ୍ତି, ତାହେଲେ ମୋର କିଛି କହିବାର ନାହିଁ। ତେଣୁ ଯେତେବେଳେ ଅଭିଯୋଗ କରିବେ, ନିଶ୍ଚିତ ଭାବରେ କିଛି ପ୍ରମାଣ ସହ ଅଭିଯୋଗ କଲେ ତାହା ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ ଆଉ ଆପଣ ମଧ୍ୟ ଗ୍ରହଣୀୟ ହେବେ। ଆପଣମାନେ ଜାଣିଲେ, ଆଜି ଆମର ଯେଉଁ ଯାତ୍ରା ଦର୍ଶକମାନେ ଆମକୁ କିଛି ପ୍ରଶ୍ନ ପଚାରିଥିଲେ, ଆମେ ଆମର ସୀମିତ ଜ୍ଞାନ ମଧ୍ୟରେ, ସୀମିତ ସମୟ ମଧ୍ୟରେ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। ବର୍ତ୍ତମାନ ଏବେ ଆମେ ଆରମ୍ଭ କରିବା। ଆମର ଯେଉଁ ଉତ୍ତରଦାତା ମାନେ କୁଇଜର ପ୍ରଶ୍ନ ଉତ୍ତର ଦେଇଥିଲେ, ସେ ଆମେ ସମସ୍ତେ ଉତ୍ତରଦାତାଙ୍କ ନାମ ପ୍ରସାରଣ କରିବୁ, କହିବୁ ଆଉ ଭାଗ୍ୟଶାଳୀ ବିଜେତାଙ୍କ ନାମ ଲଟେରୀ ମାଧ୍ୟମରେ ଚୟନ କରିବୁ। ଗତ ରବିବାରରେ ଆମର ଯେଉଁ କୁଇଜ୍ ପ୍ରଶ୍ନର ଯେଉଁ ପ୍ରଶ୍ନ ପଚରାଯାଇଥିଲା, ଯେଉଁ କ୍ଲିପ୍ ଦେଖାଯାଇଥିଲା, ତାର ସଠିକ ଉତ୍ତର ହେଲା ବାଣେଶ୍ୱରୀ ଗଣନାଟ୍ୟର ନାଟକ କଥା ରହିଲା ମଗୁସୁରକୁ, କଥା ରହିଲା ମଗୁସୁରକୁ। ଆଉ ନାଟକରେ ଅଭିନୟ କରିଥିଲେ ସେତେବେଳର ଟ୍ରାଜେଡି କୁଇନ୍ ଡଲି ଭୂଇଁଆ ଆଉ ସୁପରଷ୍ଟାର ଅକ୍ଷୟ କୁମାର ଲେଙ୍କା, ଯାହାକି ସେତେବେଳେ ବହୁତ ଦର୍ଶକୀୟ ସମର୍ଥନ ଲାଭ କରିଥିଲା ସେ ନାଟକ। ସଠିକ ଉତ୍ତର ଦେଇଥିବା ଉତ୍ତରଦାତା ମାନେ ହେଲେ ଅନିଲ ଡଲି ହ୍ୟାପି ଫ୍ୟାମିଲି, ବିନୟ ରାଉଳ, ସୁବ୍ରଜିତ ରାଉତ, ପ୍ରତାପ ସାହୁ, ବି କୁଲ ବି ହ୍ୟାପି, ସୁନୀଲ କୁମାର ବେହେରା, ପ୍ରବୀର ହାତୀ ସୋରସାଗର, ସଚିଦାନନ୍ଦ ସ୍ୱାଇଁ, ନୀଳାମ୍ବର ପରିଡ଼ା, ସନ୍ତୋଷ ଦାସ, ଦିଲୀପ କୁମାର ପରିଡ଼ା, ଜୟଗୁରୁ କ୍ରିଏସନ, ରଞ୍ଜନ ବେହେରା, ଭଗବାନ ନାହକ, ଟ୍ୱିଙ୍କଲ ସ୍ମାଇଲ, ଚନ୍ଦନ ମାଝୀ, ପ୍ରସନ୍ନ କୁମାର କାଣ୍ଡି, ଭିଡିଓ କିଙ୍ଗ ପ୍ରସନ୍ନ କୁମାର କାଣ୍ଡି, ଦୁଷ୍ମନ୍ତ ଜେନା, ସନ୍ତୋଷ ବାବା, କ୍ଷିତୀଶ ନାଥ, ହରେକୃଷ୍ଣ ବେହେରା, ଅମିତ 1234, ପ୍ରକାଶ ନାୟକ, ସନ୍ତୋଷ ସାହୁ, ସନ୍ତୋଷୀ କୁମାର ପଟ୍ଟନାୟକ, ନାୟକ ପ୍ରଦୀପ, ଅନିରୁଦ୍ଧ ମଲ୍ଲିକ, ମୃତ୍ୟୁଞ୍ଜୟ ବାରିକ, ସଞ୍ଜୟ ରାଉତ, ଭୋଳାନାଥ ପଟେଲ, ସୁଶାନ୍ତ ପ୍ରଧାନ, ରଶ୍ମିରଞ୍ଜନ ମିଶ୍ର ଆଉ ମୃତ୍ୟୁଞ୍ଜୟ ବାରିକ। ସମସ୍ତ ପ୍ରତିଯୋଗୀମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ ସମସ୍ତ ଉତ୍ତରଦାତାଙ୍କ ନାମ ଏଇ ବାକ୍ସ ମଧ୍ୟରେ ପକେଇଛୁ। ଆମେ ନିଶ୍ଚିତ ଭାବରେ ଏଥିରୁ ଗୋଟିଏ ନାମ ଆମର ଗୋଟେ ପିଲା ମାଧ୍ୟମରେ ଉଠେଇବୁ, ଭାଗ୍ୟଶାଳୀ ବିଜେତାଙ୍କ ନାମ ପ୍ରକାଶ କରିବୁ। ଆଜିର ଭାଗ୍ୟଶାଳୀ ବିଜେତାଙ୍କୁ ଏଇ ମାନେ ଆପଣଙ୍କର ବ୍ଲୁଟୁଥ ଇୟରଫୋନ୍ ପ୍ରାଇଜ ଆକାରରେ ପୁରସ୍କୃତ କରାଯିବ। ଆଜି ପ୍ରଥମ ପ୍ରଥମ କରି ଟିକେ କଥା ଚ୍ୟାନେଲ ତରଫରୁ ପ୍ରାଇଜର ବନ୍ଦୋବସ୍ତ କରାଯାଇଛି। ଭାଗ୍ୟଶାଳୀ ବିଜେତାଙ୍କୁ ଏଇ ବ୍ଲୁଟୁଥ ଇୟରଫୋନ୍ଟି ପ୍ରଦାନ କରାଯିବ। ଦେଖନ୍ତୁ, ବର୍ତ୍ତମାନ ବ୍ଲୁଟୁଥ ଇୟରଫୋନ୍ ଆପଣଙ୍କ ପାଇଁ ଯେଉଁ ପୁରସ୍କାର ଦିଆଯିବ, ତାହା ପ୍ରସ୍ତୁତ ହୋଇ ରହିଛି। ଆଜ୍ଞା, ଆମ ଷ୍ଟୁଡିଓ ଘର, ଯେଉଁଠାରେ କି ଆପଣ ବର୍ତ୍ତମାନ ଆମର ଲଟେରୀ ଉଠାଯିବ। ଦେଖନ୍ତୁ, ସମସ୍ତ ଭାଗ୍ୟଶାଳୀ ଯେଉଁ ସମସ୍ତ ବିଜେତାମାନଙ୍କର ନାମ ବର୍ତ୍ତମାନ ରହିଛି ଏଇ ଇଏ ଭିତରେ। ବର୍ତ୍ତମାନ ଦେଖନ୍ତୁ, ଇଏ ପିଲା ବର୍ତ୍ତମାନ ଆମର ଯେ ନାତି, ସେ ବର୍ତ୍ତମାନ ସେଥିରୁ ଗୋଟିଏ ଉଠେଇବ। ଉଠା ବାବା, ଗୋଟେ ଗୋଳେଇ ଦିଅ, ଆଗେ ଗୋଳେଇ ଦିଅ, ଗୋଳେଇ ଦିଅ, ସବୁ ଗୋଳେଇ ଦିଅ। ଗୋଳେଇ ଦେଇକି ସବୁ ଗୋଳେଇ ଦିଅ, ଭଲ ଭାବରେ ଗୋଳେଇ ଦିଅ। ଗୋଳେଇ ଦେଇକି ଜୁହାର ହେଇକି ଗୋଟେ କାଢ଼, ଖୋଲନି, ଉଠେଇକି ମତେ ଦିଅ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଭାଗ୍ୟଶାଳୀ ବିଜେତାଙ୍କ ଟୋକନ ଉଠା ହେଇଥିଲା, ବର୍ତ୍ତମାନ ସେ ନାଁଟି ବାହାରିଛି ଅନିଲ ଡଲି ହ୍ୟାପି ଫ୍ୟାମିଲି। ସେ ଆଜିର ଭାଗ୍ୟଶାଳୀ ବିଜେତା। ଆମେ ଅନୁରୋଧ କରିବୁ, ଅନିଲ ଡଲି ଯୋଉ ବିଜେତା, ଆଜିର ଭାଗ୍ୟଶାଳୀ ବିଜେତା, ସେ ଆମର ଇଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ତାଙ୍କର ମୋବାଇଲ ନମ୍ବର, ତାଙ୍କର ପୋଷ୍ଟାଲ ଆଡ୍ରେସ ସହିତ ଆମ ସହିତ ଯୋଗାଯୋଗ ରକ୍ଷା କରିବେ। ଆମେ ଡାକ ଯୋଗେ ତାଙ୍କୁ ଏଇ ପୁରସ୍କାର, ଆଜିର ଯୋଉ ପୁରସ୍କାର ସେ ହାସଲ କରିଛନ୍ତି, ବ୍ଲୁଟୁଥ ଇୟରଫୋନ୍, ଆମେ ତାଙ୍କୁ ଡାକ ଯୋଗେ ତାଙ୍କ ପାଖକୁ ପଠାଇଦେବୁ। ସମସ୍ତ ପ୍ରତିଯୋଗୀଙ୍କୁ ଧନ୍ୟବାଦ। ଆଉ ବିଶେଷ କରି ଅନିଲ ଡଲି ହ୍ୟାପି ଫ୍ୟାମିଲି ଯେ ଆଜିର ପୁରସ୍କାର ଲାଭ କରୁଛନ୍ତି, ତାକୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଗାମୀ ସପ୍ତାହ ପାଇଁ ଆମର ପ୍ରଶ୍ନ, ଯାତ୍ରା ସୁପରଷ୍ଟାର ଚିର ସବୁଜ ଅଭିନେତା ସୁରେଶ ପଣ୍ଡା ଯାତ୍ରା ଜଗତରୁ ଅବ୍ୟାହତି ନେବା ପୂର୍ବରୁ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ କରୁଥିଲେ? ପ୍ରଶ୍ନଟି ଆଉ ଥରେ, ଯାତ୍ରା ସୁପରଷ୍ଟାର ଚିର ସବୁଜ ଅଭିନେତା ସୁରେଶ ପଣ୍ଡା, ଯିଏକି ଯାତ୍ରା ଜଗତକୁ ନାୟକ ଭାବରେ ଏଣ୍ଟ୍ରି କରିଥିଲେ ଆଉ ନାୟକ ଭାବରେ ଅବ୍ୟାହତି ନେଉଛନ୍ତି, ସେ କେଉଁ ଯାତ୍ରା ଅନୁଷ୍ଠାନରୁ ଅବସର ଗ୍ରହଣ କରିଥିଲେ? ଉତ୍ତରଦାତାମାନେ ଆଗାମୀ ରବିବାର ପୂର୍ବରୁ ଆମ ଚ୍ୟାନେଲକୁ ଉତ୍ତର ପଠାଇ ପାରିବେ ଆମ ଚ୍ୟାନେଲ ମାଧ୍ୟମରେ।
ଆମେ ସେଥିରୁ ଶ୍ରେଷ୍ଠ ସମସ୍ତ ଉତ୍ତରଦାତାଙ୍କ ନାମକୁ ପର୍ଯ୍ୟାୟକ୍ରମେ ପ୍ରକାଶ କରିବୁ ଆଉ ଶ୍ରେଷ୍ଠ ଉତ୍ତରଦାତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଆଜି ପାଇଁ କୁଇଜ୍ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ମତାମତ ସମୀକ୍ଷାର ସମୟ ଏଇଠି ସରିଯାଇଛି। ପୁଣି ଦେଖାହବ ଆଗକୁ କିଛି ଆଉ ନୂଆ ଅଧ୍ୟାୟରେ କିଛି ନୂଆ କଥା ନେଇ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।